କଟକର ବୈଷ୍ଣବ ପାଣି ପାର୍କରେ ପୁନର୍ବାର ସ୍ଥାପିତ ହେବ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। 5ରୁ 6 ଦିନ ଭିତରେ କାମ ସରିବ ଏବଂ ନଭେମ୍ବର 2 ତାରିଖ ଭିକାରୀ ବଳଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସେହି ସ୍ଥାନରେ ପୂଜିତ ହେବ, ଯେଉଁଠାରୁ କେବେ ସ୍ଥାନାନ୍ତର ହୋଇଥିଲା। ଠିକ୍ ବର୍ଷକ ତଳେ ଏ ପ୍ରସଙ୍ଗ ଲୋକଙ୍କ ସାମ୍ନାକୁ ଆଣିଥିଲା ନ୍ୟୁଜ୍ 7। ତେବେ ଡେରିରେ ହେଉ ପଛେ ଭଜନ ସମ୍ରାଟଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବା ଲାଗି ସିଏମସି କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି।
ପ୍ରାୟ 2 ବର୍ଷ ପରେ ଭଜନ ସମ୍ରାଟଙ୍କୁ ମିଳିବ ଉପଯୁକ୍ତ ମର୍ଯ୍ୟାଦା। ସେଥିପାଇଁ ଆଗେଇ ଆସିଛି ସିଏମସି ପ୍ରଶାସନ। ସିଏମସିର ଗୋଦାମ ଘରେ ଅବହେଳିତ ଅବସ୍ଥାରେ ରହିଥିବା ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ଉପରୁ କପଡ଼ା ଖୋଲାଯିବ। 5ରୁ 6 ଦିନ ଭିତରେ ବୈଷ୍ଣବ ପାଣି ପାର୍କର କାମ ସରିବ। ଆଉ ଭିକାରୀ ବଳଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିକୁ ପାର୍କ ପରିସରରେ ପୁନଃ ସ୍ଥାପନ କରାଯିବ। ଆଜି କ୍ଷେତ୍ର ପରିଦର୍ଶନ କଲା ପରେ ଏହା କହିଛନ୍ତି କଟକ ମେୟର।
5-6 ଦିନ ଭିତରେ, ୱିଦିନ୍ ୱାନ୍ ୱିକ୍, 2 ତାରିଖ ବେଳକୁ ଆମର ମୂର୍ତ୍ତି ବସିଯାଇଥିବ ଏବଂ ସେଦିନ ଭଜନ ସମ୍ରାଟଙ୍କର ଅଛି ଶ୍ରାଦ୍ଧ ଦିବସ, ତିରୋଧାନ ଦିବସ, ସେଇଟାକି ଶ୍ରାଦ୍ଧ ଦିବସ ଆମେ କହୁଛେ। ସେଇଟାକୁ ପୁଷ୍ପମାଲ୍ୟ ଦେଇକି ତାଙ୍କୁ ଯେମିତି ସମ୍ବର୍ଦ୍ଧିତ କରାଯାଏ, ବୁଦ୍ଧିଜୀବୀମାନେ ଆସିବେ, ଏଠି ଦେଇପାରିବେ। ଯେହେତୁ ରୋଡ଼ଟା ତାଙ୍କ ମୂର୍ତ୍ତି ହଟେଇକି ରୋଡ଼ ତିଆରି ହେଲା ଏବଂ ସେ ମୂର୍ତ୍ତିକି ଏଇ ଜାଗାରେ ଯେଉଁ ଜାଗାରେ ଥିଲା ଟିକେ ପଛୁ କରି ସିଧା ପୂର୍ବ ଦିଗକୁ ଦିଗ କରି ଯେମିତି ଥିଲା ସେମିତି ତିଆରି କରିଦେବୁ।
ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ଲାଗି ଭିକାରୀ ବଳ ଏବଂ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତି ଏହି ସ୍ଥାନରୁ କାଢ଼ି ନିଆଯାଇଥିଲା। ତେବେ ଗଣକବିଙ୍କ ପ୍ରତିମୂର୍ତ୍ତି ପୁନଃ ସ୍ଥାପନ ହେଲା, କିନ୍ତୁ ଭଜନ ସମ୍ରାଟଙ୍କ କଥା ଭୁଲିଗଲା ସିଏମସି। ସିଏମସିର ଗୋଦାମ ଘରେ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ କିଛି ଏଭଳି ଅବସ୍ଥାରେ ଆଣି ରଖିଛି ମହାନଗର ନିଗମ ପ୍ରଶାସନ, ଯାହାକୁ ନେଇ ପ୍ରଥମେ ତଥ୍ୟଭିତ୍ତିକ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ତେବେ ମେୟର କହିଥିଲେ, ରିଙ୍ଗ ରୋଡର ସମ୍ପ୍ରସାରଣ କାମ ସରିବା ମାତ୍ରେ ମୂର୍ତ୍ତି ପୁନର୍ବାର ସ୍ଥାପିତ ହେବ। ଅବଶ୍ୟ ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ହୋଇଛି, କିନ୍ତୁ ଏବେ ଭଜନ ସମ୍ରାଟଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ଲାଗି ନିଷ୍ପତ୍ତି ନେଇଛି ସିଏମସି।
ଆମର ଯେଉଁ ନଭେମ୍ବର 2 ତାରିଖ ତାଙ୍କର ପୁଣ୍ୟତିଥି ବା ଆମର ଶ୍ରାଦ୍ଧ ଦିବସ, ସେଦିନ ମଧ୍ୟ ତାଙ୍କର ଏଇଠି କୁଆଡ଼େ ଆମର ପୁଷ୍ପମାଲ୍ୟ ତାଙ୍କୁ ଦେବା ପାଇଁ ମେୟର ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆପଣଙ୍କର 2 ତାରିଖ ସୁଦ୍ଧା ଏ କାର୍ଯ୍ୟ ସମାପନ ହେବ ଏବଂ ଆପଣ 2 ତାରିଖ ଦିନ ଆସିକରି ଏଠି ନିଶ୍ଚିତ ଭାବରେ ପୁଷ୍ପମାଲ୍ୟ ଦେଇପାରିବେ। ଆମେ ବହୁତ ଖୁସି। ବହୁ ଦିନର ଦୀର୍ଘ ଦିନର ପ୍ରତୀକ୍ଷା ଏବଂ ଦୀର୍ଘ ଦିନର ଅନୁରୋଧ ଏବଂ ସେମାନଙ୍କର ପ୍ରତିଶ୍ରୁତି ଆଜି ବୋଧେ ଫଳବର୍ତ୍ତୀ ହେବାକୁ ଯାଉଛି ଏବଂ ସେଥିପାଇଁ ଆମେ ବହୁତ ଖୁସି।
ବୈଷ୍ଣବ ପାଣି ପାର୍କରୁ କେବଳ ମୂର୍ତ୍ତି ଅପସାରିତ ହୋଇନଥିଲା, ସିଏନ୍ବିଟି ନିର୍ମାଣ ପାଇଁ ଏହି ପାର୍କକୁ ସଂକୁଚିତ କରିଦିଆଯାଇଛି। ତା ସହ ବିଶ୍ୱନାଥ ପଣ୍ଡିତ ପାର୍କକୁ ମଧ୍ୟ ବସ୍ ଟର୍ମିନାଲରେ ମିଶାଇ ଦିଆଗଲା। ଏବେ କିନ୍ତୁ ନୂଆ ପାର୍କ ନିର୍ମାଣ କରାଯିବ ବୋଲି କହିଛନ୍ତି ମେୟର, ଯାହା କେବେ ସୁଦ୍ଧା ସମ୍ପନ୍ନ ହେବ ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।